ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ, ରାମାୟଣ ପୃଷ୍ଠଭୂମିର କଥା। କ'ଣ ଭଗବାନଙ୍କର ସୁଖ ଦୁଃଖ ଥାଏ କି? ରାମାୟଣ ଏବଂ ମହାଭାରତ ଆମ ସଂସ୍କୃତିର ଅମୂଲ୍ୟ ନିଧି। ତା ଭିତରୁ ଅନେକ ଶିକ୍ଷଣୀୟ କଥା ଆମେ ଶିଖିବାକୁ ପାଇଥାଉ। ଆଜି ଏ ରାମାୟଣ ପୃଷ୍ଠଭୂମିର ଯେଉଁ ଆଲୋଚନା, ଯେଉଁ ଚର୍ଚ୍ଚା, ଏଥିରୁ ସୁନ୍ଦର କଥାଟି ଆମକୁ ଶିଖିବାକୁ ମିଳିବ। କ'ଣ ଭଗବାନ ହେଲେ ମଧ୍ୟ ତାଙ୍କର ବି ସୁଖ ଦୁଃଖ ଥାଏ। ଆଜ୍ଞା, ଭଗବାନଙ୍କର ପୁଣି ସୁଖ କ'ଣ, ଦୁଃଖ କ'ଣ? ଭଗବାନ ତ ହେଉଛନ୍ତି ସକଳ ଶକ୍ତିର ଆଧାର, ସ୍ୱୟଂ ବ୍ରହ୍ମ, ଯାହାଙ୍କର ଇଚ୍ଛାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହୁଏ। କହିଲେ, ମତଃ ପରମ ତରମ ନାସ୍ତି କିଞ୍ଚିତ ଅପିର୍ଧନଞ୍ଜୟ, ମୟି ସର୍ବମିଦಂ ପ୍ରୋକ୍ତମ ସୂତ୍ରେ ମଣିର୍ଗଣାଇବ। ପୁଣି ସେ ଭଗବାନଙ୍କର ସୁଖ କ'ଣ, ଦୁଃଖ କ'ଣ? ଯିଏ ସାଂସାରିକ ମୋହ ମାୟା ଜଞ୍ଜାଳ ଭିତରୁ ଦୂରେଇକି ଥାନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ ଷଢ଼ ରିପୁ ତାଙ୍କ ଭିତରେ ନଥାଏ। ତାହେଲେ ତାଙ୍କର ଦୁଃଖ ଆସିଲା କେଉଁଠୁ, ପୁଣି ସୁଖ ଆସିଲା କେଉଁଠୁ? ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ସ୍ୱୟଂ ଭଗବାନଙ୍କର ଅବତାର। ଏକଥା ଆପଣମାନଙ୍କୁ ବହୁବାର ଆମେ ଏ ଆଲୋଚନା ମାଧ୍ୟମରେ କହିଛୁ। ବାଲ୍ମୀକି ସ୍ୱତନ୍ତ୍ର ଭାବରେ ଉଦ୍ଘୋଷଣ କରିକି କହିଲେ, ଭରଣ ପୋଷଣ ଧାର ଶରଣ୍ୟମ ସର୍ବବ୍ୟାପକ କାରୁଣ୍ୟମ ଷଡ଼ଗୁଣୈ ପୂର୍ଣ୍ଣେ ରାମସ୍ତୁ ଭଗବାନ ସ୍ୱୟଂ। ଯଦି ରାମ ହେଲେ ଭଗବାନ, ତାହେଲେ ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି ପଞ୍ଚବଟୀ ବଣରେ ରହୁଥିଲା ବେଳେ ଲଙ୍କପତି ରାବଣ ଯେତେବେଳେ ସୀତାଙ୍କୁ ଚୋରି କରିକି ନେଇଗଲା, ଆଜ୍ଞା ମନେ ପକାନ୍ତୁ ଆପଣମାନେ ସେ କଥା, ପ୍ରଭୁ ରାମଚନ୍ଦ୍ର କ'ଣ କରୁଥିଲେ? ବଣ ଜଙ୍ଗଲ ସାରା ବୁଲି ବୁଲିକିରି, ଏ ଜାନକୀ ତମେ କୁଆଡ଼େ ଗଲ, ତମ ବିନା ମୁଁ ବଞ୍ଚି ପାରିବିନି, ହେ ବନଲତା ଗିରି ପର୍ବତ, ମୋ ଜାନକୀଙ୍କୁ ଦେଖିଛ କି, ମୋ ସୀତାଙ୍କୁ ଦେଖିଛ କି, ତାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ, କାନ୍ଦି କାନ୍ଦି ଅଧୀର ହେଇ ପଡ଼ୁଥିଲେ। ଆଜ୍ଞା, ରାମଚନ୍ଦ୍ରଙ୍କର ତାର ଦୁଃଖ ସୁଖ ଥିଲା କି? ଯଦି ସେ ଭଗବାନ, ତାହେଲେ ସେ ତ ଜାଣିନଥିଲେ କ'ଣ ଏସବୁ ଘଟଣା ହେବ ବୋଲି? କାହିଁକି ସେ ଦୁଃଖ କରୁଥିଲେ? କାହିଁକି ପତ୍ନୀ ସୀତାଙ୍କ ପାଇଁ ବ୍ୟାକୁଳ ହେଇକରି ଜଙ୍ଗଲରେ ବୁଲି ବୁଲି ଦୁଃଖ କରୁଥିଲେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଆମେ ଖୋଲିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ପରମଶାସ୍ତ୍ର ଭଗବତ ଗୀତାର ଏ ପବିତ୍ର ବାଣୀ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଯେତେବେଳେ ଲଙ୍କପତି ରାକ୍ଷସ ରାବଣର ଅତ୍ୟାଚାରରେ ସମଗ୍ର ମର୍ତ୍ତ୍ୟପୁରର ମାନବମାନେ ଅତିଷ୍ଠ ହେଲେ, ଦେବତାମାନେ ଅତିଷ୍ଠ ହେଲେ, ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଦେବତାମାନେ ରାବଣର ଅତ୍ୟାଚାରରେ ଯାଇକି ଗିରିକନ୍ଦରରେ ଆତ୍ମଗୋପନ କଲେ। ଦେବରାଜ ଇନ୍ଦ୍ରଙ୍କର ସିଂହାସନ ଚାଲିଗଲା। ତ୍ରାହି ତ୍ରାହି ଡାକି ଶ୍ରୀବିଷ୍ଣୁ ଭଗବାନଙ୍କର ଶରଣାପନ୍ନ ହେଲେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ବଟପୁଟବାସୀ ଆରତ ତ୍ରାଣ ଘଟ ଘଟକେ ରହି ସର୍ବଜାଣ।
ବଟପୁଟବାସୀ ଆରତ ତ୍ରାଣ ଘଟ ଘଟକେ ରହି ସର୍ବଜାଣ।
ଖଟନ୍ତି ଯେଉଁ ଚରଣେ କମଳା ହଟ କରି ମୋର ଦୁଃଖ ନ ଗଲା ହେ।
ନଟବର ବେଶ ଧାରୀ ଯେ।
ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୁଣ।
ଏ ଦୀନ ଜନକୁ ହାରି।
ସମସ୍ତ ଦେବତାମାନେ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇ କହିଲେ, ପ୍ରଭୁ, ଯୁଗେ ଯୁଗେ ଅତ୍ୟାଚାରୀ ରାକ୍ଷସମାନଙ୍କ କବଳରୁ ଆପଣ ହିଁ ଉଦ୍ଧାର କରିଥାନ୍ତି ଦେବତାମାନଙ୍କୁ। ଏ ଲଙ୍କପତି ରାବଣର ଅତ୍ୟାଚାରରୁ କ'ଣ ଏ ଦେବତାମାନେ ଉଦ୍ଧାର ପାଇବେନି, ରକ୍ଷା ପାଇବେନି? ଦେବରାଜ ଇନ୍ଦ୍ରଙ୍କର ସିଂହାସନ କ'ଣ ଆଉ ଫେରି ପାଇବେନି? ଭଗବାନ କହିଲେ, ହେ ଦେବଗଣ, ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ବିନାଶ କରି ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ମୁଁ ଧରାବତରଣ କରିଥାଏ। ଆଜି ବି ଦେବତାମାନଙ୍କର ଦୁଃଖ ଦୂର କରିବା ପାଇଁ ମୁଁ ଧରାଧାମକୁ ଯିବି। ଯିବି ଯେ କେମିତି ଯିବି? ଇଏ ରାବଣ ତ ବ୍ରହ୍ମାଙ୍କ ନିକଟରୁ ବର ପାଇଛି ନା। କ'ଣ ବର ପାଇଛି ରାବଣ? ଯେତେବେଳେ ବ୍ରହ୍ମାଙ୍କୁ ଅମର ବର ମାଗିଲା ରାବଣ, ବ୍ରହ୍ମା କହିଲେ ଅମର ବର ମୁଁ ଦେଇପାରିବିନି, ଆଉ କ'ଣ ବର ମାଗୁଛୁ ମାଗ। ରାବଣ ସେତିକି ବେଳେ ବ୍ରହ୍ମାଙ୍କୁ ମାଗିଥିଲା ବର, ହେ ବ୍ରହ୍ମାଜୀ, ଯଦି ମୋତେ ଅମର ବର ନ ଦେଇପାରିବେ ତେବେ ନର ବାନରଙ୍କ ବ୍ୟତୀତ ଆଉ କେହି ଯେମିତି ମୋତେ ନ ମାରିପାରିବେ ସେହି ବର ଦିଅନ୍ତୁ। କାରଣ ନର ବାନରମାନଙ୍କୁ ରାବଣ ଅତି ହେୟ ତୁଚ୍ଛ ନଗଣ୍ୟ ମନେ କରୁଥିଲା। ପ୍ରଭୁ ଭଗବାନ ଶ୍ରୀବିଷ୍ଣୁ ସେଦିନ ଦେବତାମାନଙ୍କୁ କହିଲେ, ମୁଁ ସେହି ନର ରୂପରେ ମର୍ତ୍ତ୍ୟ ଆଗମନ କରିବି, କାରଣ ନର ରୂପ ନ ନେଲେ ମୁଁ ରାବଣକୁ ମାରିବି କେମିତି? ତେଣୁ ଭଗବାନ ମାନବୀୟ ଲୀଳା କରିବା ପାଇଁ ମର୍ତ୍ତ୍ୟ ଆଗମନ କଲେ ସେଦିନ ରାମଚନ୍ଦ୍ର ନାମରେ ଅଯୋଧ୍ୟା କଟକରେ। ଜବ ଜବ ହୋଇ ଧରମ କି ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଢ଼େ ଅସୁର ଅଧମ ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରହୁ ଭବ ଭୟ ଭବ ମୁଖ ବୀଡ଼ା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନ ଶ୍ରୀବିଷ୍ଣୁ କହିଲେ ଦେବତାମାନଙ୍କୁ, କହିଲେ ହେ ଦେବଗଣ, ରାବଣ ତ ବର ମାଗିଛି ନର ବାନର ବ୍ୟତୀତ ଆଉ କାହା ହାତରେ ମରିବନି, ତେଣୁ ମୋତେ ନର ରୂପ ନେବାକୁ ପଡ଼ିବ। ଆଉ ବାନର, ମୁଁ ନର ରୂପ ନେଇ ଅଯୋଧ୍ୟା କଟକରେ ମାନବୀୟ ଲୀଳା କରିବି ଏବଂ ବାନରମାନେ ହିଁ ମୋର ହେବେ ସୈନ୍ୟ ସେନା। ରାବଣ ସହିତ ଯୁଦ୍ଧ କରିବା ବେଳେ ମୋତେ କେବଳ ସେ ବାନରମାନେ ହିଁ ସହାୟତା କରିବେ। କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସର ସୁନ୍ଦର ପଦଟି ଆପଣମାନଙ୍କୁ ଗାଇ ଶୁଣଉଛି। ବନୌକା ପ୍ରବଳ ବଳ ସଙ୍ଗ ହେବେ ହେଳେ, ବୋଲିଣ ଅନ୍ତର ଯେ ଅନ୍ତର ଜାମି ହେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠ ବୈକୁଣ୍ଠ ପୁର ଶୂନ୍ୟ ପୂର୍ଣ୍ଣ ମୂର୍ତ୍ତି, ବିଶେଷତ ଶ୍ରୁତି ଅଛି ଶ୍ରୁତି ଯେ ସୁମୃତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସରେ ଏ ସୁନ୍ଦର ପଦ, ବନୌକା ପ୍ରବଳ ବଳ ସଙ୍ଗ ହେବେ ହେଳେ, ବୋଲିଣ ଅନ୍ତର ଯେ ଅନ୍ତର୍ଯାମୀ ହେଲେ। ଅନ୍ତର୍ଯାମୀ ଏଇ କଥା କହିଲେ ବନୌକା ପ୍ରବଳ, ବନୌକା ବୋଲନ୍ତେ ବାନର, ବାନର ସେନାମାନେ ପ୍ରବଳ ଭାବରେ ମୋର ସହଯୋଗୀ ହେବେ ଏବଂ ମୁଁ ରାବଣକୁ ବିନାଶ କରିବା ପାଇଁ ସେଇ ବାନରମାନଙ୍କ ସହାୟତା ନେବି, ଯାହା ରାବଣ ବ୍ରହ୍ମାଙ୍କ ପାଖରୁ ବର ମାଗି ନେଇଛି। ଏହି କ୍ରମରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସେଦିନ ମାନବୀୟ ଲୀଳା କରିବା ପାଇଁ ଧରାବତରଣ କରି ଅଯୋଧ୍ୟା କଟକରେ ଦଶରଥଙ୍କ ଘରେ କୌଶଲ୍ୟା ମାଙ୍କ ଗର୍ଭରୁ ଜନ୍ମ ହେଲେ, ଯେ ହେଉଛନ୍ତି ସ୍ୱୟଂ ବ୍ରହ୍ମନାରାୟଣ ଭଗବାନ। ଆଜ୍ଞା, ଭଗବାନ ଆମେ କାହାକୁ କହିବା? ରାମଚନ୍ଦ୍ର ଭଗବାନ ହେଲେ କେମିତି? ରାମଚନ୍ଦ୍ର ଭଗବାନ ବୋଲି ଜାଣିବା କେମିତି? ଭୋଗ ବୋଲନ୍ତେ ଐଶ୍ୱର୍ଯ୍ୟ, ଛଅଟି ଐଶ୍ୱର୍ଯ୍ୟର ଅଧିକାରୀ ଯିଏ ତାଙ୍କୁ ଭଗବାନ ବୋଲି କୁହାଯାଏ। ଗୋଟେ ସୁନ୍ଦର ଶ୍ଲୋକ ଆପଣମାନଙ୍କୁ କହୁଛି।
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମ ସହ ଯଶ ଶ୍ରିୟ ଜ୍ଞାନ ବୈରାଗ୍ୟ ମିତ୍ୟାହୁ ଷଢ଼ାଙ୍ଗ ଭଗ ଇତି ସ୍ମୃତଃ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସଃ ଧର୍ମସହ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ ମିତ୍ୟାହୁ ଷଢ଼ାଙ୍ଗ ଭଗ ଇତି ସ୍ମୃତ। ଏ ଛଅଟା ହେଉଛି ଐଶ୍ୱର୍ଯ୍ୟ। ଏ ଷଢ଼ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ସେଥିପାଇଁ ସେ ହେଉଛନ୍ତି ଭଗବାନ। ଦେବତାମାନଙ୍କର ଅନୁରୋଧରେ ରାକ୍ଷସ ରାଜ ରାବଣକୁ ନିଧନ କରିବା ପାଇଁ ମର୍ତ୍ତ୍ୟପୃଷ୍ଠରେ ମାନବୀୟ ଲୀଳା କରିବା ପାଇଁ ଅବତାର ନେଇଛନ୍ତି। କିନ୍ତୁ ସମୟକ୍ରମେ ଯେତେବେଳେ ପିତୃସତ୍ୟ ପାଳନ କରିବା ପାଇଁ ଅନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ପଞ୍ଚବଟୀ ବଣରେ ପର୍ଣ୍ଣକୁଟୀର କରି ଅବସ୍ଥାନ କରୁଥିଲେ, ଠିକ୍ ସେହି ସମୟରେ ଲଙ୍କପତି ରାବଣ ମାରୀଚକୁ ମାୟା ମୃଗ କରେଇ ସୀତାଙ୍କୁ ଅପହରଣ କରିବା ପାଇଁ ଆସିଲା। ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଅନ୍ତର୍ଯାମୀ, ଜାଣିପାରିଲେ ସମସ୍ତ କଥା। କହିଲେ, ଏ ରାବଣ, ଆରେ ତୁ ଆସିଗଲୁ ସୀତାଙ୍କୁ ନେବା ପାଇଁ, ଠିକ୍ ଅଛି। ଆରେ ମୁଁ ତ ତୋତେ କହିଥିଲି ଏ କଥା। କେତେବେଳେ? ବୈକୁଣ୍ଠପୁରରେ ଯେତେବେଳେ ଦ୍ୱାରପାଳ ଭାବରେ ଥିଲା ରାବଣ ଜୟ ନାମରେ, କୁମ୍ଭକର୍ଣ୍ଣ ଥିଲେ ବିଜୟ, ରାବଣ ଥିଲା ଜୟ। ରାକ୍ଷସ ଯୋନିରେ ଜନ୍ମ ହେବା ପାଇଁ ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଅଭିଶାପ ଦେଇଥିଲେ। ଜୟ ବିଜୟ ଯାଇକି ପ୍ରଭୁଙ୍କ ନିକଟରେ ହାତ ଯୋଡ଼ି ଆପତ୍ତି କଲେ, ପ୍ରଭୁ ଆମର କ'ଣ ଦୋଷ? ଆମେ ଦ୍ୱାରପାଳ ନିଯୁକ୍ତ ହେଇଛୁ, ଆପଣଙ୍କ ଅନୁମତି ପାଇଲେ ଭିତରକୁ କାହାକୁ ଛାଡ଼ିବୁ। ମାଆଙ୍କୁ ଭିତରକୁ ନ ଛାଡ଼ିବାରୁ ମା ଆମକୁ ଅଭିଶାପ ଦେଇଛନ୍ତି, ଆପଣ ଏହାର ବିଚାର କରନ୍ତୁ। ପ୍ରଭୁ ସେଦିନ କହିଥିଲେ, ଏ ଜୟ, ଏ ବିଜୟ, ଆରେ ଶୁଣ, ଲକ୍ଷ୍ମୀ ତମକୁ ବିନା ଅପରାଧରେ ଅଭିଶାପ ଦେଇଛନ୍ତି ତ ଠିକ୍ ଅଛି, ମୁଁ ମଧ୍ୟ ତୁମକୁ ଆଶୀର୍ବାଦ କରୁଛି, ମୁଁ ତୁମକୁ ବର ପ୍ରଦାନ କରୁଛି। କ'ଣ କରିବ ତମେ? ତୁମେ ହୋଇଲେ ଦାନବ। ଅନଙ୍ଗ ରାମାୟଣରେ ଅନଙ୍ଗ କେଶରୀ ଭଞ୍ଜଦେव ସୁନ୍ଦର ପଦ ଲେଖିଛନ୍ତି, ତୁମେ ହୋଇଲେ ଦାନବ ସେ ହେବ ମାନବ।
ତୁମେ ହୋଇଲେ ଦାନବ ସେ ହେବ ମାନବ।
ବନୁ ଚୋରି କରି ନେଇ ଦେବ ପରାଭବ ଲକ୍ଷ୍ମୀ
ସୀତା ଯେ, ଏଣୁ ହେଲେ ଜନକ ଦୁହିତା ଯେ।
ପ୍ରଭୁ ଭଗବାନ ଶ୍ରୀ ବିଷ୍ଣୁ ସେଦିନ ଜୟ ବିଜୟଙ୍କୁ ଏହି ବରଦାନ କରିଥିଲେ, ଏ ଜୟ ବିଜୟ, ଆସନ୍ତା ତ୍ରେତୟା ଯୁଗରେ ମୁଁ ହେବି ରାମ ଆଉ ଲକ୍ଷ୍ମୀ ସାନ୍ତାଣୀ ହେବେ ସୀତା। ବଣରୁ ତମେ ତାଙ୍କୁ ଚୋରି କରି ନେଇକି ପରାଭବ ଦେଇ ତାଙ୍କ ଅଭିଶାପର ପ୍ରତିଶୋଧ ନେବ। ଏହି ଲକ୍ଷ୍ମୀ ହେବେ ସୀତା, ତୁମେ ହେବ ରାବଣ କୁମ୍ଭକର୍ଣ୍ଣ। ତେଣୁ ଯେତେବେଳେ ରାବଣ ଆସିଲା ସୀତାଙ୍କୁ ନେଇକି କଷ୍ଟ ଦେବା ପାଇଁ, ପ୍ରଭୁ ତ ଜାଣିଲେ ସବୁ କଥା। କହିଲେ, ରାବଣ ଆସିଗଲୁ, ଠିକ୍ ଅଛି। ଆରେ ଆସିଲୁ ଯେ, ଏରେ ମୂର୍ଖ, ତୁ ଗୋଟେ ସାଧୁ ବେଶରେ କେମିତି ଆସିଲୁ, ବାବାଜୀ ବେଶରେ? ସାଧୁ ବାବାଜୀ ହେଉଛନ୍ତି ଆମ ସମାଜର ଆଦର୍ଶ, ସମାଜର ନମସ୍ୟ, ପୂଜନୀୟ। ଆରେ ସେଇ ପୂଜ୍ୟ ପୂଜାର କଳଙ୍କ ଲଗେଇ ଦେଉଛୁ ମୂର୍ଖ, ତୋତେ ଆଉ କିଛି ବେଶ ମିଳିଲାନି? ପ୍ରଭୁ ଅନ୍ତର୍ଗତରେ କଥା ଭାବୁଛନ୍ତି। କହିଲେ ଠିକ୍ ଅଛି, ଆରେ ମୂର୍ଖ, ତୁ ଯେମିତି କପଟ କରି ମୋତେ ଠକିବାକୁ ଆସିଛୁ, ଦେଖେ ଦେଖେ ମୁଁ ସେମିତି ତତେ ବି ଠକିବି। କଣ୍ଟକେ ନୈବ କଣ୍ଟକମ୍, ହେଁ ଜେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପୋଷା। ଆମର ଗୋଟେ ଗାଉଁଲି କଥାରେ କୁହନ୍ତିନି କଥାଟା। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଭୁଲେଇକିରି ପଠେଇଦେଲେ ବଣକୁ କାଠ ସଂଗ୍ରହ କରିବା ପାଇଁ। ସୀତାଙ୍କୁ ଡାକିଲେ, କହିଲେ ସୀତେ, ହାତ ଯୋଡ଼ିଦେଲେ ସୀତା ଠାକୁରାଣୀ। କହିଲେ କ'ଣ ପ୍ରଭୁ? ନା ସମୟ ଆସିଗଲା, ତୁମ ମୋ ବିଚ୍ଛେଦର ସମୟ। 14 ମାସ ପର୍ଯ୍ୟନ୍ତ ଆମେ ଉଭୟ ବିଚ୍ଛେଦ କଷ୍ଟ ସହିବା। ଏ ସୀତେ, ଦୁଃଖ ନ ପାଇଲେ ସୁଖ ମିଳେନି। ରାବଣକୁ ମାରିବା ପାଇଁ ହେଲେ ତୁମକୁ କଷ୍ଟ ସହିବାକୁ ପଡ଼ିବ। ହେ ସୀତେ, ତୁମେ ଅଗ୍ନି ସମ୍ଭୂତା, ଯାଅ ନା ସେ ଅଗ୍ନି ଭିତରେ ପ୍ରବେଶ କରି ତୁମେ ଛାୟା ସୀତାଙ୍କୁ ଏ କୁଟୀର ଭିତରେ ଛାଡ଼ିଦିଅ, ରାବଣ ସେ ଛାୟା ସୀତାକୁ ନେଇକି ଯାଉ। ତାହା ହିଁ ହେଲା। କାୟା ସୀତା ରହିଲେ ଅଗ୍ନି ଭିତରେ, ଛାୟା ସୀତା କୁଟୀର ଭିତରେ ରହିଲେ। ରାବଣ ଆସିଲା, ମାୟା ମୃଗ ଦେଖେଇକିରି ସୀତାଙ୍କୁ ଅପହରଣ କଲା।
ରାମଚନ୍ଦ୍ର ସେ ମାୟା ମୃଗକୁ ଅନୁସରଣ କରି ଯାଇଛନ୍ତି ଧରିବା ପାଇଁ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶୁଣି ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଆସିକି ଦେଖିଲେ କୁଟୀରରେ ସୀତା ନାହାନ୍ତି, ରାମଚନ୍ଦ୍ରଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ମାନବୀୟ ଲୀଳା କରୁଛନ୍ତି ନା ଆଜ୍ଞା। ଭୋ ଭୋ କି କାନ୍ଦି ପକେଇଲେ ପ୍ରଭୁ ରାମଚନ୍ଦ୍ର, ଆଖିରେ ଲୁହ ଗଢ଼େଇ ପକେଇ କହିଲେ, ହେ ଜାନକୀ, ହେ ସୀତେ, ତମେ କୁଆଡ଼େ ଗଲ? ଇଏ ପର୍ଣ୍ଣ କୁଟୀର ଆଜି ଶୂନ୍ୟ ହେଇଯାଇଛି। ବନ ଲତା ପାହାଡ଼ ପର୍ବତ ସମସ୍ତଙ୍କୁ କହୁଛନ୍ତି, ହେ ବନଗିରି ପର୍ବତ ଲତା, ମୋ ଜାନକୀକୁ ଦେଖିଛ? ମୋ ସୀତାଙ୍କୁ ଦେଖିଛ? କୁଆଡ଼େ ଗଲେ ମୋ ସୀତା? ତାଙ୍କ ବିନା କ'ଣ ମୁଁ ବଞ୍ଚି ପାରିବି? ଏ ରାମଚନ୍ଦ୍ର କେବେ ସୀତା ବିନା ବଞ୍ଚିବା ସମ୍ଭବ ନୁହେଁ। କୁହ, ଆରେ ସମସ୍ତେ ନୀରବ ରହିଛ କାହିଁକି? ତା ଗୁଣ ଗୁଣି ଗୁଣି ନିଶ୍ଚୟ ମୋ ଜୀବନ ଚାଲିଯିବ। ଆହା ନବ ରମଣୀ ମଣି ତୋ ଗୁଣ ଗୁଣି ଗୁଣିଏ ଜୀବ କି ମୋ ଜୀବ। ଆହା ନବ ରମଣୀ
ମଣି ତୋ ଗୁଣ
ହେ ଜାନକୀ, କୁଆଡ଼େ ଗଲ ତମେ?
ଗୁଣିଏ ଜୀବ ଜୀବ।
ସତେ ଭାଗ୍ୟ ଦିଶିବ ଶିବ କି ପ୍ରକାଶିବ ଶିବ ରତ ନ ମାରିବ
ହେ
ଭବ
ବଧୁ ଭବ ବଧୁ ତୋତେ ସୁମରି ମରି ବାର ମୁକତି କତି କି ସଂସାର।
ଭବ ବଧୁ ନହେଲେ କି ତୋ ପଦ ପଦମ ହୃଦ ପଦ୍ମ
ନହେଲେ କି ତୋ ପଦ ପଦମ ପଦ୍ମ
ପଦଲ ଜୀବ ଜୀବ ଛାର ହେ
ଭବ ବଧୁ ତୋତେ ସୁମରି ମରି ବାର ମୁକତି କତି କି ସଂସାର।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁରର ପ୍ରତିଭା ପରାକାଷ୍ଠା ସୁନ୍ଦର ପଦ ଲେଖିଛନ୍ତି ଆଜ୍ଞା। ଭଗବାନ ରାମଚନ୍ଦ୍ର ସୀତାଙ୍କ ପାଇଁ ଅସ୍ଥିର ହୃଦୟରେ ବିଳାପ କରି କାନ୍ଦି କାନ୍ଦି ବଣ ଜଙ୍ଗଲ ସାରା ଖୋଜି ବୁଲୁଛନ୍ତି। କହୁଛନ୍ତି, ହେ ସୀତେ, ଯଦି ମୁଁ ତୁମକୁ ନ ପାଇବି ତାହେଲେ ଏ ଜୀବନକୁ ନିଶ୍ଚିତ ଭାବରେ ମୁଁ ହରେଇ ଦେବି, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ଆଜ୍ଞା, ରାମଚନ୍ଦ୍ର ବା କୁଆଡ଼େ ଭଗବାନ? ଜୟଦେବ ଗୋସ୍ୱାମୀଙ୍କର 10 ଅବତାର ଭିତରେ ରାମଚନ୍ଦ୍ରଙ୍କର ସ୍ଥାନ ପୁରା ସପ୍ତମ ସ୍ଥାନରେ ଅଛି। ଯଦି ସ୍ୱୟଂ ଭଗବାନ, କାହିଁକି ସେ କାନ୍ଦିକିରି ଦୁଃଖ କରୁଥିଲେ? ହେଁ, ବିତରସି ଦିଖୁରହଣେ ଦିକ୍ପତି କମନୀୟ ରୂପ।
ବିତରସି ବିଖୁରଣେ ଦିକ୍ପତି କମନୀୟ ରୂପ।
ଜୟ ହୋ। ଦଶମୁଖ ମୌଳି ବଳିଙ୍ଗ ରମଣୀୟମ କେ
ସବଧୂତ ରାମ ଶରୀର ଜୟ ଜଗଦୀଶ
ଜୟ ହୋ।
ଜୟ ଜଗଦୀଶ ହରେ।
ହେ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଭଗବାନ ହେଇକି କାହିଁକି ଦୁଃଖ କରୁଥିଲେ? ନା, ସଂସାରକୁ ଯେତେବେଳେ ଧରାଧାମକୁ ଯେତେବେଳେ ମଣିଷ ଆସେ, ମାତୃଗର୍ଭରୁ ଭୂମି ସ୍ପର୍ଶ କରିବା ମାତ୍ରେ ମାତୃଗର୍ଭସ୍ଥ ଜ୍ଞାନକୁ ଭୁଲିଯାଏ। ଏ ସଂସାରର ସମସ୍ତ ମାୟା ବନ୍ଧନରେ ସେ ବାନ୍ଧି ହେଇଯାଏ। ଦ୍ୱିତୀୟ କଥା, ପ୍ରଭୁ ଭଗବାନ ରାମଚନ୍ଦ୍ର ଆସିଥିଲେ ମର୍ତ୍ତ୍ୟଧାମକୁ ମାନବୀୟ ଲୀଳା କରିବା ପାଇଁ ନର ରୂପରେ। ଯଦି ସେ ସୀତାଙ୍କ ପାଇଁ କାନ୍ଦି ନଥାନ୍ତେ, ବିଳାପ କରିନଥାନ୍ତେ, ତାହେଲେ ଏ ସଂସାରରେ କୌଣସି ସ୍ୱାମୀ ସ୍ତ୍ରୀ ପାଇଁ ଦୁଃଖ କରିନଥାନ୍ତା। ହଁ ଆଜ୍ଞା, ସାଂସାରିକ ଜୀବନରେ ଇଏ ସ୍ନେହ ପ୍ରେମ ମମତାରେ ସମସ୍ତେ ଆମେ ବନ୍ଧା। ସବୁ ସମ୍ପର୍କ ବାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାରେ ଆଜ୍ଞା, ସେ ସମ୍ପର୍କଠୁ ବଡ଼ ସମ୍ପର୍କ କିଛି ନାହିଁ। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହିନାହାନ୍ତି, ପିତୃ ମାତୃ ଭାତୃ ସଖାଦି ପ୍ରେମ,
ଶ୍ରୀରାମ ଜୟ ରାମ ରାମ।
ପ୍ରେମ ମଧ୍ୟ ରୁଟି ଆୟୁ ଜନମ,
ଶ୍ରୀରାମ ଜୟ ରାମ ରାମ।
ସହଧର୍ମିଣୀର ମଧୁର ପ୍ରେମ,
ଶ୍ରୀରାମ ଜୟ ରାମ ରାମ।
ଜଗତେ କେବଳ ତାକୁ ଉତ୍ତମ,
ଶ୍ରୀରାମ ଜୟ ରାମ ରାମ।
ପ୍ରେମର ମାଧୁରୀ, ପ୍ରେମର ମାଧୁରୀ ବାଖ୍ୟା ବାଖ୍ୟାରେ କହି ନୁହେଁ ଭାରି, ପ୍ରେମର ମାଧୁରୀ ବାଖ୍ୟା ବାଖ୍ୟାରେ କହି ନୁହେଁ
ଭାରି, ପ୍ରେମର ମାଧୁରୀ।
ତେଣୁ ଦର୍ଶକ ବନ୍ଧୁ, ସଂସାର ଭିତରେ ଗୋଟିଏ ସ୍ତ୍ରୀ ସ୍ୱାମୀ ପାଇଁ ଯେତେ ତ୍ୟାଗ ସ୍ୱୀକାର କରେ, ତା ତ୍ୟାଗର ପ୍ରତିଦାନ ସ୍ୱରୂପ ବିଚ୍ଛେଦ ସମୟରେ ହେଉ ବା ସ୍ତ୍ରୀର ମୃତ୍ୟୁ ପରେ ହେଉ, ସ୍ୱାମୀ ଆଖିରୁ ଦୁଇଟୋପା ଲୁହ ଗଡ଼େଇବା ନିହାତି ପ୍ରଯୁଜ୍ୟ ଆଜ୍ଞା, ନିହାତି ଯଥାର୍ଥ। ଏହି ନ୍ୟାୟରେ ଯେହେତୁ ମାନବୀୟ ଲୀଳା କରୁଥିଲେ ଭଗବାନ ପ୍ରଭୁ ରାମଚନ୍ଦ୍ର, ସୀତାଙ୍କ ବିଚ୍ଛେଦରେ ସେଦିନ କାନ୍ଦି କାନ୍ଦି ପଞ୍ଚବଟୀ ବଣରେ ବୁଲିବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା। ସୁତରାଂ ଭଗବାନଙ୍କର ମଧ୍ୟ ସୁଖ ଅଛି, ଭଗବାନଙ୍କର ମଧ୍ୟ ଦୁଃଖ ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଏ ପୁରାଣ ଗଣ୍ଠିର ଯେଉଁ ଗଣ୍ଠି ପଡ଼ିଥିଲା, ଭଗବାନଙ୍କର ସୁଖ ଦୁଃଖ ଥାଏ କି, ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଏ ଚର୍ଚ୍ଚାରୁ ଆମେ କ'ଣ ଶିଖିଲେ? କାହାରିକୁ ହେୟ ନଗଣ୍ୟ ମନେ କରିବା କେବେ ବି ଉଚିତ ନୁହେଁ ଆଜ୍ଞା। ଆଉ କ'ଣ ଶିଖିଲେ? କପଟି ସହିତ କପଟତା ଆଚରଣ କରିବା ହେଉଛି ଉଚିତ ବିଚାର। ଆଉ କ'ଣ? ଧରାପୃଷ୍ଠରେ ଯିଏ ଜନ୍ମ ହେବ ମୃତ୍ୟୁ ନିଶ୍ଚିତ ଆଜ୍ଞା, କେହି ଅମର ହେଇକି ରହିନି, ସମସ୍ତେ ଦିନେ ନା ଦିନେ ମରିବେ। ତେବେ ଆଜି ଆଉ ସମୟ ତ ସାଥ ଦେଉନି, ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।